ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦକ୍ଷିଣ ଆଫ୍ରିକା ଗବେଷଣାଗାରରେ ଚିହ୍ନଟ ହେବାର 14ତମ ଦିନରେ ଭାରତରେ ଧରାପଡ଼ିଲା ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ସ୍ଥିତ ଲାନସେଟ୍ ଲ୍ୟାବ୍ରେ ନଭେମ୍ବର 19 ତାରିଖ ଦିନ ଓମିକ୍ରନ୍ ପ୍ରଜାତିକୁ ପ୍ରଥମେ ଚିହ୍ନଟ କରିଥିଲେ ବୈଜ୍ଞାନିକ ରାକ୍ଟେଲ ଭିଆନା। ଗତକାଲି ଡିସେମ୍ବର 2 ତାରିଖ ଆଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭାରତରେ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ଘୋଷଣା କରିଛି। ଏହି ଦୁଇ ଜଣ ଦକ୍ଷିଣ ଆଫ୍ରିକାରୁ ଆସିଥିଲେ ଏବଂ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପରେ ସଂକ୍ରମଣ ସମ୍ପର୍କରେ ସ୍ପଷ୍ଟ ହୋଇଛି। ଅର୍ଥାତ୍ ଗବେଷଣାଗାରରେ ଚିହ୍ନଟ ହେବାର ଠିକ୍ 14ତମ ଦିବସରେ ଭାରତରେ ଚିହ୍ନଟ ହୋଇଛି କରୋନାର ନୂତନ ରୂପାନ୍ତର ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଚିହ୍ନଟ ହୋଇଥିବା କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ପ୍ରକୃତରେ କେତେ ମାରାତ୍ମକ, ତାହା ଜାଣିବା ପୂର୍ବରୁ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଛି। କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ପୁରା ବିଶ୍ୱର ବୈଜ୍ଞାନିକ। ଏହି ନୂଆ ପ୍ରଜାତି ଅତ୍ୟନ୍ତ ଭୟାବହ ବୋଲି ନଭେମ୍ବର 23 ତାରିଖ ସୁଦ୍ଧା ସ୍ପଷ୍ଟ ହୋଇସାରିଥିଲା। ପରବର୍ତ୍ତୀଟି ହେଲା, କର୍ଣ୍ଣାଟକରେ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଲା। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ କର୍ଣ୍ଣାଟକରେ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତୀୟମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଓଡ଼ିଶାରେ ବି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା ଦେଖାଦେଇଛି। ସରକାରୀ ତଥ୍ୟ ଅନୁସାରେ ଓମିକ୍ରନ୍ ରିସ୍କ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380। 28 ତାରିଖ ସୁଦ୍ଧା 224 ଜଣ ଓଡ଼ିଶାକୁ ଆସିଥିବା ବେଳେ 29 ତାରିଖରେ 156 ଜଣ ରାଜ୍ୟକୁ ଆସିଛନ୍ତି। ସମସ୍ତ ପ୍ରକାର ଟେଷ୍ଟ କରି ଏମାନେ ଓଡ଼ିଶା ଫେରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ବିଦେଶ ଫେରନ୍ତାଙ୍କ ତଥ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ଓମିକ୍ରନ୍ ରିସ୍କ ଦେଶରୁ ଆସୁଛନ୍ତି, ସେମାନେ ନେଗେଟିଭ ରିପୋର୍ଟ ସାଥିରେ ନେଇ ଆସିବେ। ଏଥିସହ ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କ ପୋର୍ଟାଲରେ ଦେବା ଲାଗି ବାଧ୍ୟତାମୂଳକ କରାଯାଇଛି। ବିମାନ ବନ୍ଦରରେ କୋଭିଡ ଟେଷ୍ଟ କରାଯାଉଛି। ରିପୋର୍ଟ ପଜିଟିଭ ଆସିଲେ ଆଇସୋଲେସନକୁ ପଠାଯାଉଛି। ନେଗେଟିଭ ଥିଲେ 7 ଦିନ ସଙ୍ଗରୋଧରେ ରହିବାକୁ କୁହାଯାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 276 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90। ରାଜ୍ୟରେ ଗତକାଲି 276 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,38,971ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ 39 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 19, ସମ୍ବଲପୁର 17, ପୁରୀ 15, ମୟୂରଭଞ୍ଜ 12, ବୌଦ୍ଧ 10, ଗଜପତି, କେନ୍ଦ୍ରାପଡ଼ାରୁ 8 ଲେଖାଏଁ, ଯାଜପୁର 7, ବାଲେଶ୍ୱର, ଜଗତସିଂହପୁର 5 ଲେଖାଏଁ, ଢେଙ୍କାନାଳ, ନୟାଗଡ଼ 4 ଲେଖାଏଁ, ଝାରସୁଗୁଡ଼ା 3, ଗଞ୍ଜାମ, କଳାହାଣ୍ଡି, କୋରାପୁଟରୁ 2 ଲେଖାଏଁ, ଭଦ୍ରକ, କେନ୍ଦୁଝରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 22 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କେବଳ ମହାନଦୀ ଓ ବ୍ରାହ୍ମଣୀ ନୁହେଁ, ଓଡ଼ିଶାର 19ଟି ନଦୀ ପ୍ରଦୂଷିତ। ଆପଣଙ୍କ ଅଞ୍ଚଳରେ ବହୁଥିବା ଛୋଟ ଛୋଟ ନଦୀ ପ୍ରଦୂଷିତ କି, ନା କେବଳ ବଡ଼ ବଡ଼ ନଦୀ ବ୍ରାହ୍ମଣୀ ଓ ମହାନଦୀ ପ୍ରଦୂଷିତ? ଏହା ଆପଣ କେବେ ଭାବିଛନ୍ତି କି? ଏବେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଏ ବାବଦରେ ତଥ୍ୟ ଦେଇଛି। ସୁନ୍ଦରଗଡ଼ ଲୋକସଭା ସାଂସଦ ଜୁଏଲ ଓରାମଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ଓଡ଼ିଶାର ଛୋଟ ବଡ଼ 19ଟି ନଦୀ ପ୍ରଦୂଷିତ ତାଲିକାରେ ଅଛନ୍ତି। ଜୁଏଲ ପ୍ରଶ୍ନ କରିଥିଲେ ଯେ କେନ୍ଦ୍ର ସରକାର ପ୍ରଦୂଷିତ ନଦୀକୁ ନେଇ କୌଣସି ସର୍ବେକ୍ଷଣ କରିଛନ୍ତି କି? ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ ଓ ଅନ୍ୟ ପ୍ରମୁଖ ନଦୀର ପ୍ରଦୂଷଣ ରୋକିବାକୁ କେଉଁ ଯୋଜନା କରାଯାଇଛି? ଏହା ଉତ୍ତରରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହଯୋଗରେ ନଦୀ ଜଳର ଗୁଣବତ୍ତାକୁ ପରୀକ୍ଷା କରିଛି। ତେବେ ଓଡ଼ିଶାରେ ବଡ଼ ନଦୀମାନଙ୍କ ମଧ୍ୟରେ କାଠଯୋଡ଼ି, ମହାନଦୀ, କୁଆଖାଇ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ନାଗାବଳୀ, ମହାନଦୀ, ଋଷିକୁଲ୍ୟା, ଲୁଣା, ଦୟା ଆଦି ପ୍ରଦୂଷିତ ନଦୀ ତାଲିକାରେ ଅଛି। ପରବର୍ତ୍ତୀଟି ହେଲା, ଘରୋଇ ହାତକୁ ଯିବ ନାହିଁ ଭାରତୀୟ ରେଳ, ସ୍ପଷ୍ଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଳର ଘରୋଇକରଣ ହେବ ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଏହା ସ୍ପଷ୍ଟ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏତେ ପରିଶ୍ରମ କରୁଛନ୍ତି, ତେଣୁ ଆମମାନଙ୍କୁ ବି ପରିଶ୍ରମ କରିବାକୁ ପଡ଼ିବ। ରେଳବାଇରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ସେଥିରେ ସରକାରୀ ଅଧିକାରୀଙ୍କ ପୂରା ସହଯୋଗ ରହୁଛି। ଗତ 7 ବର୍ଷ ହେବ ରେଳ ଷ୍ଟେସନରେ ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଯାହା ବି କିଛି ପଦକ୍ଷେପ ନିଆଯାଉଛି, ସେଥିରେ ରେଳବାଇର ବିକାଶ ଦିଗରେ ଖର୍ଚ୍ଚ କରାଯାଉଛି। ଏହା ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତୀୟ ରେଳର ଘରୋଇକରଣ ପାଇଁ କୌଣସି ଯୋଜନା ନାହିଁ। ରେଲୱେରେ କାମ କରୁଥିବା 12 ଲକ୍ଷ କର୍ମଚାରୀ ଓ 2 କୋଟି ଭେଣ୍ଡର୍ସଙ୍କୁ ଉତ୍ତରୋତ୍ତର ଉନ୍ନତି କରିବା ଲକ୍ଷ୍ୟ ରହିଛି। ଏବେ ରେଳ ଷ୍ଟେସନର ନବକଳେବର ପାଇଁ ପ୍ରଧାନମନ୍ତ୍ରୀ ମୋଦି ନୂଆ ନୂଆ ଯୋଜନା ସାମ୍ନାକୁ ଆଣୁଛନ୍ତି, ଯାହାର ଝଲକ ଗାନ୍ଧୀନଗର ଓ ହବିବଗଞ୍ଜ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ଆଗାମୀ 3 ବର୍ଷ ମଧ୍ୟରେ ଅତି କମ୍ରେ 50ଟି ରେଳ ଷ୍ଟେସନର ନବକଳେବର ହେବ। ପରବର୍ତ୍ତୀଟି ହେଲା, ଆଉ ଚାରି ଅଧିକାରୀଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ରାଜ୍ୟ ସରକାର ତିନି ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ 140 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାଧ୍ୟତାମୂଳକ ଅବସର ପାଇଥିବା ତିନି ଜଣଙ୍କ ମଧ୍ୟରୁ ସମ୍ବଲପୁର ମହାନଗର ନିଗମର କମ୍ୟୁନିଟି ଅର୍ଗାନାଇଜର ଲଳିତା କପୁରଙ୍କ ନାମରେ ଦୁଇଟି ଦୁର୍ନୀତି ଅଭିଯୋଗ ରହିଛି। ସରକାରୀ ଅର୍ଥ ଆତ୍ମସାତ କରିବା ସହିତ ଆହୁରି ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ନାମରେ ରହିଛି। ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀଙ୍କୁ ମଧ୍ୟ ଅପାରଗତା ଓ ଅସାଧୁତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପରବର୍ତ୍ତୀଟି ହେଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4,38,21,708 ଟିକା ଦିଆସରିଲାଣି, ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4,38,21,708 ଟିକା ଦିଆସରିଲାଣି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିମଧ୍ୟରୁ 2,79,06,466 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ଯାହା 86%। ସେହିପରି ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,59,15,242। ଏଥିରେ ମାତ୍ର 49% ଲୋକ ଟିକା ନେଇଛନ୍ତି। ତେବେ ଗର୍ଭବତୀ ମହିଳା ନେଇଛନ୍ତି 3,64,059 ଜଣ। ବର୍ତ୍ତମାନ ସୁଦ୍ଧା 46 ଲକ୍ଷ ହିତାଧିକାରୀ ପ୍ରଥମ ଡୋଜ୍ ନେଇନାହାନ୍ତି। ଅପରପକ୍ଷେ 31 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କର ଟିକା ନେବାର ସମୟ ହୋଇଛି, ସେମାନେ ଯଥାଶୀଘ୍ର ଆସି ଟିକା ନେଇଯାଆନ୍ତୁ। ଯାହାଫଳରେ କରୋନାର ନୂଆ ଭୂତାଣୁ ଦେଖାଦେବନି। ଏହି ଭୂତାଣୁ ସଂକ୍ରମଣ କରିବା ପୂର୍ବରୁ ସତର୍କ ରହିବା ସହ ଟିକାକରଣ କରିନେବା ଆବଶ୍ୟକ। ପରବର୍ତ୍ତୀଟି ହେଲା, ବାତ୍ୟା ଜୱାଦ ପ୍ରସ୍ତୁତି ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ରେଡ୍ ଆଲର୍ଟ, ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ବଙ୍ଗୋପସାଗରରୁ ଆସୁଥିବା ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଏବଂ ଦେଶରେ ବାତ୍ୟା ସମ୍ବନ୍ଧୀୟ ପରିସ୍ଥିତି ବିଷୟରେ ଆଲୋଚନା କରିବା ଲାଗି ପ୍ରଧାନମନ୍ତ୍ରୀ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ସୂଚନାଯୋଗ୍ୟ, ବଙ୍ଗୋପସାଗର ଉପରେ ସୃଷ୍ଟ ଏକ ଲଘୁଚାପ କ୍ଷେତ୍ର ତୀବ୍ରତର ହୋଇ ଡିସେମ୍ବର 3 ତାରିଖରେ ସାମୁଦ୍ରିକ ବାତ୍ୟା ଜୱାଦ ପାଲଟିବାର ଆଶଙ୍କା ରହିଛି। ଡିସେମ୍ବର 4 ତାରିଖ ସକାଳ ସୁଦ୍ଧା ଜୱାଦ ଘଣ୍ଟା ପ୍ରତି 20ରୁ 100 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ବାତ୍ୟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଶାଖାପଟ୍ଟନମ ଏବଂ ବିଜୟନଗରମ ଜିଲ୍ଲା ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବିତ କରିବ। ଏଥିଯୋଗୁଁ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗାଙ୍ଗେୟ ସମତଳ ଅଞ୍ଚଳରେ ମଧ୍ୟ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ହୀରାକୁଦ ଜଳଭଣ୍ଡାରରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ହୀରାକୁଦ ଜଳଭଣ୍ଡାର ନିର୍ମାଣର ପ୍ରମୁଖ ତିନୋଟି କାରଣ ଥିଲା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ଜଳ ବିଦ୍ୟୁତ୍ ଉତ୍ପାଦନ। ଏବେ ଏଥିରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଏଠାରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ପ୍ରଥମ ପର୍ଯ୍ୟାୟରେ 40 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ସର୍ଭେ କାମ ସରିଯାଇଛି। ହୀରାକୁଦ ଜଳଭଣ୍ଡାରରେ ରହିଛି ବିସ୍ତୀର୍ଣ୍ଣ ଜଳରାଶି। ଯେଉଁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି। ଏବେ ଏହି ଜଳଭଣ୍ଡାରରେ ନିର୍ମାଣ ହେବାକୁ ଯାଉଛି ସୌର ବିଦ୍ୟୁତ୍ ପ୍ରକଳ୍ପ। ଏଥିପାଇଁ ଜଳରାଶିରେ ଭାସମାନ ଅବସ୍ଥାରେ ରଖାଯିବ ସୋଲାର ପ୍ୟାନେଲ। ହୀରାକୁଦ ଜଳଭଣ୍ଡାରରେ ରହିଛି ବିସ୍ତୀର୍ଣ୍ଣ ଜଳରାଶି। ଯେଉଁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି। ଏବେ ଏହି ଜଳଭଣ୍ଡାରରେ ନିର୍ମାଣ ହେବାକୁ ଯାଉଛି ସୌର ବିଦ୍ୟୁତ୍ ପ୍ରକଳ୍ପ। ପରବର୍ତ୍ତୀଟି ହେଲା, ଡିସେମ୍ବର ମାସରେ ଛୋଟ ପିଲାଙ୍କୁ ଦିଆଯିବ ଟିକା। ଦେଶରେ ଛୋଟ ପିଲାମାନଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର ମାସର ଶେଷ ସପ୍ତାହରେ ପିଲାମାନଙ୍କୁ କୋଭିଡ-19 ଟିକା ଦିଆଯିବା ନେଇ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ 4ରୁ 6 କୋଟି ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁ ପିଲାମାନେ କିଛି ଗମ୍ଭୀର ରୋଗରେ ପୀଡ଼ିତ, ସେମାନଙ୍କୁ ଆଗେ ଡୋଜ୍ ଦିଆଯିବ। Indian Council of Medical Research COVID-19 task ଫୋର୍ସର chairman doctor Narendra Kumar Arora କହିଛନ୍ତି ଯେ ଦେଶରେ ଟିକାକରଣ ଆରମ୍ଭ ହେବା ପରେ ପ୍ରଥମେ ବୃଦ୍ଧ, ଅସୁସ୍ଥ ଏବଂ ପରେ ବୟସ୍କଙ୍କ ଉପରେ ଧ୍ୟାନ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶା ନିରାଶ, ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ନୁହେଁ। 1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇପାରିବ ନାହିଁ। ଦଳମତ ନିର୍ବିଶେଷରେ ରାଜ୍ୟର ସବୁ ବର୍ଗର ଲୋକଙ୍କ ଦାବି ସତ୍ତ୍ୱେ କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି, ଯାହାକି ଓଡ଼ିଶାକୁ ଶକ୍ତ ଧକ୍କା ଦେଇଛି। ଯଦିଓ ଗତ 4 ମାସ ପୂର୍ବରୁ ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟର ବିଚାରାଧୀନ ରହିଥିଲା।
ତେବେ ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ବିଜେପି ବିଧାୟକ ତଥା ପାଇକ ବିଦ୍ରୋହର ମୁଖ୍ୟ ନାୟକ ବକ୍ସି ଜଗବନ୍ଧୁଙ୍କ ବଂଶଜ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କର। ମହାମାରୀ କରୋନାର ଲେଉଟାଣି ଆଶଙ୍କାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ମାସ୍କ ଚେକିଂ କଡ଼ାକଡ଼ି କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତି 10ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଜନଗହଳି ସ୍ଥାନରେ ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ମହାମାରୀ କରୋନା ଆୟତ୍ତକୁ ଆସିବା ପରେ ରାଜ୍ୟ ସରକାର ପ୍ରାୟତଃ ସବୁ ସେକ୍ଟରକୁ ଖୋଲି ଦେଇଥିଲେ। କୋଭିଡ ଗାଇଡଲାଇନରେ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବଜାର, ଧାର୍ମିକ ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ଚାଲୁଥିଲା। ହେଲେ ଏହି ଖୁସିରେ କଳଙ୍କ ଲଗାଇବା ପାଇଁ ପୁଣି କଡ଼ ଲେଉଟିଛି କରୋନା। ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଦେଶ ବାହାରେ ଓମିକ୍ରନ୍ ତାଣ୍ଡବ ରଚିବାର ଆରମ୍ଭ କଲାଣି। ପ୍ରତିଦିନ ବହୁ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ବିଦେଶରେ ଓମିକ୍ରନ୍ର ଉଗ୍ର ରୂପ ଦେଖି ଭୟଭୀତ ହୋଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତକାଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କରୋନା ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଚାଷୀଙ୍କ ମନରେ ଛନକା ଭରିଛି ବାତ୍ୟା। ବର୍ଷାରେ ଫସଲ ନଷ୍ଟ ହେବା ଭୟରେ ଜମିରୁ ଫସଲ ସୁରକ୍ଷିତ ସ୍ଥାନକୁ ନେବାକୁ କରୁଛନ୍ତି ଉଦ୍ୟମ। ବର୍ଷା ପୂର୍ବରୁ ଧାନ ଅମଳ ପାଇଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ତତ୍ପରତା। ଧାନ ଫସଲ ନଷ୍ଟ ହୋଇଯିବା ଭୟରେ ଧାନ ଅମଳରେ ବ୍ୟସ୍ତ ଚାଷୀ। ବର୍ଷ ସାରା ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଭଲ ଧାନ ଅମଳ ଅପେକ୍ଷାରେ ଥିଲା। କିନ୍ତୁ ଏବେ ସମ୍ଭାବିତ ବର୍ଷା ଭୟରେ ସୁନାର ଫସଲ ଉଜୁଡ଼ିବାକୁ ଯାଉଛି। ଗଞ୍ଜାମର ଖଲିକୋଟରେ ବର୍ଷକର ଧାନ ଅମଳକୁ ବଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଚାଷୀ। ମାଲକାନଗିରିରେ ଚାଷୀଙ୍କମାନଙ୍କର ଛନକା। ଜମିରେ ପଡ଼ିଛି ଧାନ, ଅମଳକୁ ଅପେକ୍ଷା। ବାତ୍ୟା ଜୱାଦର ଆତଙ୍କ ଭିତରେ ମାଲକାନଗିରିର ଚାଷୀ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜମିରେ ଧାନ ପଡ଼ି ରହିଛି, ଏଯାଏଁ ଧାନ ଅମଳ ହୋଇପାରିନାହିଁ। ପରବର୍ତ୍ତୀଟି ହେଲା, ଜିଏସଟି ଆଦାୟରେ ପଶ୍ଚିମବଙ୍ଗ ଠାରୁ ଆଗରେ ଓଡ଼ିଶା। ରାଜ୍ୟରେ ଅଭିବୃଦ୍ଧି ହାର 64% ହେଲେ ବଙ୍ଗର ମାତ୍ର 9%। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ରବ୍ୟ ଓ ସେବା କର ତଥ୍ୟ ଜାରି କରାଯାଇଛି। ଚଳିତ ବର୍ଷ ନଭେମ୍ବର ମାସରେ ଭଲ ଜିଏସଟି ଆଦାୟ ହୋଇଛି। 2021 ନଭେମ୍ବରରେ ମୋଟ 1,31,526 କୋଟି ଟଙ୍କା ଜିଏସଟି ଆଦାୟ କରିଥିଲା। 2021 ନଭେମ୍ବରରେ ମୋଟ 1,31,526 କୋଟି ଟଙ୍କା ଜିଏସଟି ଆଦାୟ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଜିଏସଟି ଲାଗୁ ହେବା ପରେ ନଭେମ୍ବର ମାସରେ ହିଁ ଦ୍ୱିତୀୟ ସର୍ବାଧିକ ଜିଏସଟି ଆଦାୟ କରାଯାଇଛି। ଅନ୍ୟପଟେ ରାଜ୍ୟମାନଙ୍କର ଜିଏସଟି ଆଦାୟ ହାର ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ଗତବର୍ଷ ତୁଳନାରେ ଆମ ରାଜ୍ୟ ଅଧିକ ଜିଏସଟି ସଂଗ୍ରହ କରିଛି। ଏମିତିକି ଓଡ଼ିଶାଠାରୁ ଅଧିକ ଜନସଂଖ୍ୟା ଥିବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଠାରୁ ବି ଓଡ଼ିଶାର ଅଧିକ ଜିଏସଟି ସଂଗ୍ରହ କରାଯାଇଛି।